ପ୍ରାଇଭେଟ୍, ଭେରି ପର୍ସନାଲ। ଆଉ କେତେଟା ପାଠ ଅଛି ଯେଉଁଟା ସମସ୍ତଙ୍କ ଆଗରେ କରାଯାଏ ନାହିଁ। ଜପ କେତେଟା ଜପ ଅଛି ସାମୂହିକ ଲୋକଙ୍କ ଆଗରେ ଜପ କରିବ ନାହିଁ। ଇନକେସ୍ ଯଦି ସେମିତି ମୁହୂର୍ତ୍ତ ହେଲା ଯେ ବାଧ୍ୟ ଗ୍ରୁପରେ କରିବ, ତ ତମେ ଜପ କରୁଛ ବୋଲି ଅନ୍ୟ କେହି ଲୋକ ଜାଣିପାରିବା କଥା ନୁହଁ। ଯେଉଁ ପାଠ ଗୁଡ଼ାକ ଗ୍ରହ ଦଶା, ଗ୍ରହ ଶାନ୍ତି, ରିଷ୍ଟ ଖଣ୍ଡନ ପାଇଁ କରାଯାଏ, ସେଗୁଡ଼ାକ ସବୁବେଳେ personal, private, alone, close room, or ଯଦି ସେମିତି ଗ୍ରୁପ୍ ପ୍ରୋଗ୍ରାମରେ ଅଛ ତାହେଲେ ସେତେବେଳେ କରିବ ଯେତେବେଳେ ସମସ୍ତେ ଶୋଇଯାଇଥିବେ। ହେଲା। ଚତୁର୍ଥ ମ୍ୟାଟର ରହିଲା ଯେ ଯଦି କୌଣସି ପ୍ରକାର ବଡ଼ ଦଣ୍ଡ ଜାତକରେ ଅଛି, ସାଧାରଣତଃ ଜାତକ ଦେଖିଲା ବେଳେ ବଡ଼ ଦଣ୍ଡ ଦେଖାଯାଉନି, ବଡ଼ ଦୋଷ ଦେଖାଯାଉନି, ବଡ଼ ଦୁର୍ଯୋଗ ଦେଖାଯାଉନି, କିନ୍ତୁ ଯେତେବେଳେ ନବାଂଶ ସହିତ ଦେଖିବାକୁ ପଡ଼ୁଛି, ଚନ୍ଦ୍ରକୁଣ୍ଡଳୀ, ସୂର୍ଯ୍ୟକୁଣ୍ଡଳୀ, ଲଗ୍ନ କୁଣ୍ଡଳୀ ଏବଂ ଇନ୍ଦୁ କୁଣ୍ଡଳୀରୁ ଯେତେବେଳେ ଦେଖାଯାଉଛି, ବିନ୍ଦୁ କୁଣ୍ଡଳୀରୁ ଯେତେବେଳେ ଦେଖାଯାଉଛି, ସେତେବେଳେ ମିଶାଇଲା ବେଳକୁ ଜଣାପଡ଼ୁଛି ଯେ ଏଇ ଦୋଷଟା ଏଠି ଅଛି। ମାନେ କ'ଣ? ଦୋଷ ଅଛି, ମେନ୍ କୁଣ୍ଡଳୀରେ ନାହିଁ। ତ ତାର ପରିଣାମଟା କ'ଣ ହେଉଛି? ଲାଇଫ୍ର ସାମ୍ନାରେ ମୁହଁ ଲୋକଟାକୁ ଦେଖିଲା ବେଳେ, ପର୍ସନାଲିଟିଟା ଦେଖିଲା ବେଳେ ଜଣାପଡ଼ୁଛି ଯେ ତ ଭଲ ଭଲ ଅଛି, ସବୁ ଠିକ୍ଠାକ୍ ଅଛି, ଭିତରେ ଫାଟିକି ଚାରିଫାଳ। ଠିକ୍ ଅଛି। ମିନ୍ସ ଲାଇଫ୍ରେ ତା ମାନେ କ'ଣ କହୁଛି? ଲାଇଫ୍ରେ ସମସ୍ୟା ବହୁତ, କିନ୍ତୁ ପ୍ରତୀତ ହେବ ନାହିଁ ଏବଂ ପ୍ରତୀତ କରେଇଦେବ ନାହିଁ। ଅର୍ଥାତ୍ ମଣିଷ ଆଗକୁ ଚାଲୁଛି, କିନ୍ତୁ ହୁକ 10ଟା ପଛରେ ପଡ଼ିଛି। ତ ସେ ଯେତେ ଜୋର ଦୌଡ଼ି ପାରିଲେ ଦୌଡ଼ିବ ବୋଲି ଦେଖାଉଛି, ଆଉ ତାର କାପାସିଟି ଧରାଯାଉ ଗୋଟେ ସୁପରସନିକ୍ ଜେଟ୍ ଇଞ୍ଜିନ୍ର ଅଛି, କିନ୍ତୁ ଦୌଡ଼ୁଛି ଗୋଟେ ଶଗଡ଼ ଗାଡ଼ିଠୁ ବି ହୀନ ଲେବୁଲରେ। ଏବେ କ'ଣ କରିବାର ଅଛି? ଦୁଇଟା ରାସ୍ତା, ୟା ତ ଯେତକ ହୁକ ଅଛି କାଟିବାକୁ ପଡ଼ିବ, ଚାରିଖୁନି ମାପ, ତମର ଯା ଫାଟିଲେ ତୁଟିଲେ ମୋର ଯାଏ ଆସେ କିଛି ନାହିଁ। ଆଉ ଯଦି ସେଇଟା କରାଯାଏ ତାହେଲେ ସାଂସାରିକ କର୍ମବନ୍ଧନରୁ ମୁକ୍ତି ମିଳିଗଲା, କିନ୍ତୁ ଆଧ୍ୟାତ୍ମିକ କର୍ମବନ୍ଧନରେ ସରପ୍ଲସ୍ ହେଇଗଲା, ଆଡ଼୍ ହେଇଗଲା। ତ ତାର ଦଣ୍ଡର ପରିଣାମଟା 1000 ଗୁଣ ଅଧିକା ମିଳିବ। ବୁଦ୍ଧ ଭଗବାନ ସ୍ତ୍ରୀ, ଛୁଆ ପିଲା, ରାଜ୍ୟ ସତ୍ତ୍ୱ କର୍ମ ଛାଡ଼ିକି ପଳେଇଲେ, ବିଷ ଖାଇକି ମରିବାକୁ ପଡ଼ିଲା ଏବଂ ତଡ଼ପି ତଡ଼ପିକି ମରିବାକୁ ପଡ଼ିଲା। ଏମିତି ଆରାମରେ ଜୀବନ ଯାଇନି। ଠିକ୍ ଅଛି, ସେ ଯୋଗ ବଳରେ ସବୁ ଦଣ୍ଡ କଷ୍ଟକୁ ଦେଖିପାରୁଥିଲେ, ଠିକ୍ ଅଛି, କିନ୍ତୁ ଭୋଗିବଟା କିଏ? ଏଇ ଜୀବ ହିଁ ତ ଭୋଗିବ ନା, ବାହାର ଲୋକ ତ ଭୋଗିବେନି। ତ ଜୀବ ପାଖରେ ସବୁ କିଛି ଦୋଷ, ଦୁର୍ବଳତା, ଦଣ୍ଡ, କର୍ମ। ଜୀବ ଯଦି ପଳେଇଲା ତାପରେ କିଏ କାହାକୁ ଦଣ୍ଡ ଦେଉଛି? ଏବଂ ଜୀବକୁ ହିଁ ସୁଖ ଦୁଃଖ ନା, ଆତ୍ମାକୁ କ'ଣ ସୁଖ ଦୁଃଖ? ଆତ୍ମା ତ ନିତ୍ୟ ଶୁଦ୍ଧ ବୁଦ୍ଧ ଚୈତନ୍ୟ ସତ୍ତା ସଚିଦାନନ୍ଦ ଘନ। ତେଣୁ ଯେତେବେଳେ ଯାହା କିଛି ସାଧନା ସିଦ୍ଧି କରାଯିବ ଏବଂ ଯାହା ରିଷ୍ଟ ଖଣ୍ଡନ ପାଇଁ ଜପ ତପ ପୂଜା ପ୍ରାର୍ଥନା ପାଠ ଇତ୍ୟାଦି କରାଯିବ, ଭେରି ପର୍ସନାଲ ରହେ।
ବିଛଣାରେ କରିବ? ବିଛଣାରେ କ'ଣ କରିବ?
ନାଇଁ, ବିଛଣାରେ କ'ଣଟା କରାଯାଏ ସେଟା ବୁଝିବ। ବିଛଣା ମାନେ ଆମେ ଯେଉଁଠି ଶୋଉଛେ। ଧର୍ମ, ଅର୍ଥ, କାମ, ମୋକ୍ଷ। ବିଛଣା ମାନେ ହେଲା 12th house, 12 number ଘର ବିଛଣା କୁହାଯାଏ, ବେଡ଼ରୁମ୍ ବି କୁହାଯାଏ ତାକୁ। ବେଡ଼ରୁମ୍ର କାମ ହେଲା କାମନାର ସ୍ଥାନ। ନାଇନ୍ଥ ହାଉସ୍ ହେଉଛି ଧର୍ମର ସ୍ଥାନ। ନାଇନ୍ଥ ହେଲା ଧର୍ମ, ସେକେଣ୍ଡ ହାଉସ୍ ହେଲା ଅର୍ଥ, ଅର୍ଥର ସ୍ଥାନ। ଧର୍ମ, ଅର୍ଥ, କାମ, ମୋକ୍ଷର ସ୍ଥାନ, ମୁକ୍ତିର ସ୍ଥାନ। ଅଷ୍ଟମକୁ ବି କୁହାଯାଏ, ଦ୍ୱାଦଶକୁ ବି କୁହାଯାଏ।
ମୁଖ୍ୟର ପ୍ଲାନେଟ୍ ହେଉଛି କେତୁ। ମାନେ କ'ଣ? କେତୁ ସବୁଠୁ କେତେଇବ, କେତିକି ଛାଡ଼ିବ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଶୁଦ୍ଧ ପବିତ୍ର ଏବଂ ଧର୍ମ ସ୍ଥାନରେ ଧର୍ମ କରିନେ, ସେ ଧର୍ମ ପ୍ରାପ୍ତି ସମ୍ଭବ ନୁହଁ। ବିଛଣାରେ କେଉଁ ଜପ କରାଯିବ? ବିଛଣାରେ କରିବା ପାଇଁ ହେଲେ କାମତାନ୍ତ୍ରିକ ଜପ କରାଯିବ। କାଳିକା ତନ୍ତ୍ରରେ ଅଛି, ଠିକ୍ ଅଛି, ଯେ ନାରୀ ସହିତ ସମ୍ଭୋଗ କରିବା ସମୟରେ କେମିତି କରିବ ତାର ବିଧାନ ଅଛି। ଜପ ଦୀପ ଜଳେଇକି ଯୋନି ପୂଜା ହେବ, ତାପରେ ଯାଇକି ସେ ଜପ କରାଯିବ। ସିଏ ପୁଣି ଗୁରୁ ଦୀକ୍ଷିତ, ଏମିତି ନାଇଁ ମନେ ମନେ ତମେ କରିବ, ମାଡ଼ ପଡ଼ିବ ଯେ ସେଠି ହିସାବ ମିଳିବନି ଆଉ। ଠିକ୍ ଅଛି। ଆଚ୍ଛା, ସେ ସବୁ ଅଲଗା ପାଠ ଅଟେ, ସେଟା ମୁଁ ଜାଣିନି, ସେ ମୋତେ କହିଲେ ବି ବତେଇ ପାରିବିନି, ଏବେ ଶୁଣିଛି ଆଡ଼ୁ ସାଡ଼ୁ, ତେଣୁ କହିଦେଉଛି। ତେଣୁ ବିଛଣାରେ କାମ ସିଦ୍ଧି କରାଯାଏ, କାମକାଳୀ ସିଏ ସିଦ୍ଧି ହେବ, କାମଦେବ ସିଏ ସିଦ୍ଧି ହେବ।
ମୋତେ କିଛି ଲୋକ କହିଲେ ଯେ ମହାମୃତ୍ୟୁଞ୍ଜୟ ବି ହେଇପାରିବ, ଯୋଉ ଶିବଙ୍କର ବିଛଣାରେ ହେଇପାରିବ।
ଶିବଙ୍କର ବିଛଣାରେ ସ୍ଥାନ ନାହିଁ ପରା। ବିଛଣାଠୁ ବଡ଼ ଅପବିତ୍ର କିଛି ନାହିଁ, ଆଉ ବିଛଣାଠୁ ବଡ଼ ମାନେ ବେଡ଼ରୁମ୍ଠୁ ବଡ଼ ପବିତ୍ର ଜାଗା ବି କିଛି ନାହିଁ। କିନ୍ତୁ ଆଜିର ଡେଟ୍ରେ କେତେଟା ଲୋକ ନିଜର ବେଡ଼ରୁମ୍କୁ ଶୁଦ୍ଧ ପବିତ୍ର କରିକି ରଖୁଛନ୍ତି? ତମେ କାହା ଘରକୁ ଗଲେ ଯାଇକି ବେଡ଼ରୁମ୍ରେ ବସେଇ ଦେଉଛ ପରା। ବେଡ଼ରୁମ୍ରେ ନୋ ୱାନ୍ is allowed. ତେଣୁ କାମ ଧର୍ମ ଅର୍ଥ କାମ ମୋକ୍ଷର ଅର୍ଥଟା ବୁଝିବ। ତାପରେ ବିଷୟ ରହିଲା ଯେ ଜପ ତପ କଲାବେଳେ କର୍ମ ସାକ୍ଷୀ ଦୀପଟେ ଜଳିବ, ସିଏ ହେଲା ଅଖଣ୍ଡ ଦୀପ।
ତଳେ ଜଳୁଛି।
ଅଖଣ୍ଡ ଦୀପ ସମସ୍ତଙ୍କ ପାଇଁ।
ତଳେ ଜଳୁଛି।
ଯେଉଁ କର୍ମଟି କରିବ ସେଠି ପାଣି ଧରିକି ଅନୁଷ୍ଠାନ କଲ ଯେ ମୁଁ ବର୍ତ୍ତମାନ ସଂସାରରୁ କଟିଲି, ମୋତେ ଫୋନ୍ ଆସୁ କିମ୍ବା ମୋ ବୋପା ଆସିକି ଠିଆ ହଉ, ଇନ୍ଦ୍ରରାଜ ଆସିଯାଉ, ଯମରାଜ ଆସିଯାଉ, କ'ଣ ସେଇଟା ମେନକା, ଉର୍ବଶୀ, ଆଉ କିଏ କିଏ ଅଛନ୍ତି, ଆଉ କିଏ ଅଛନ୍ତି, ଯାଇଥିଲେ ପରା ସ୍ୱର୍ଗ, ରମ୍ଭା, ଉର୍ବଶୀ, ମେନକା, ଯିଏ ଯାହା ଆଇଲେ ବି ମୁଁ ହଲିବା ବାଲା ନାହିଁ। ଇଏ ଫିକ୍ସ। ଜପ କିମ୍ବା ପାଠ ଖଣ୍ଡିତ ହେବ ନାହିଁ, ଶରୀର ହଲିବ ନାହିଁ, ଶରୀର ଷ୍ଟିଟେନ୍ସ।
ପାଟି ବନ୍ଦ କରି ପଢ଼ିହବ?
ପାଟି ବନ୍ଦ କରିକି ପାଠ ଅଲଗା।
ଏଇ ପାଠଟା।
ଏଇ ପାଠଟାର କାମ ହେଲା ଯେଡ଼େ ଜୋରରେ ପଢ଼ିବ, ଠିକ୍ ଅଛି। ତେଣୁ ଭିନ୍ନ ଭିନ୍ନ ପାଠର ଗୁରୁ ଆଜ୍ଞା ଅନୁସାରେ ଭିନ୍ନ ଭିନ୍ନ ପଦ୍ଧତି ରହିଛି। ଗୁରୁଙ୍କ ଆଦେଶ ଅନୁସାରେ, ଜାତକ କୁଣ୍ଡଳୀର ସ୍ଥିତି ଅନୁସାରେ ଯେଉଁଭଳିଆ ଆଦେଶ ମିଳିବ ସେଇଭଳିଆ କରିବ। ଆଉ ଯଦି ଦିଆଯାଏ ସାଙ୍ଗେ ସାଙ୍ଗେ କର୍ମସାକ୍ଷୀ ଦୀପ ଜଳେଇକି କରିବ ନାହିଁ, ଆଗ ତାର ଅଭ୍ୟାସ ଶୁଦ୍ଧି କରିବ। କାହିଁକିନା ଯେତେବେଳେ ଦୀପ ଜଳେଇଦେଲ, କର୍ମସାକ୍ଷୀ ଦୀପ ଅଫିସିଆଲି ମାନ୍ୟତା ପାଇଗଲା।
କର୍ମସାକ୍ଷୀ ବୋଲେ ମୁଁ ଜାଣିନି, କଣ କହିଦେଲେ ଦୀପ ଜଳା ବୋଲି ଜଳେଇଛି।
ହଁ, ଦୀପ ଜଳେଇବା ମାନେ ସେଇଟାକୁ କର୍ମସାକ୍ଷୀ ଦୀପ ବୋଲି, କର୍ମ ଦୀପ ପରା ସେଇଟା। ଅଖଣ୍ଡ ଦୀପ ଅଲଗା, କର୍ମ ଦୀପ ଅଲଗା। ଏବଂ ସେଇ ଯେତେବେଳେ ଦୀପ ଜଳେଇଦେଲ, ଦୀପ ମାଧ୍ୟମରେ ତମେ ସିଧା ପଠଉଛ କାହା ପାଖକୁ? ଯେଉଁ ଦେବତା ପାଖକୁ ଯାହାର କରୁଛ, ହନୁ ତ ହନୁ, କାଳୀ ତ କାଳୀ, ଶିବ ତ ଶିବ, ସେ ତା ପାଖକୁ ପହଞ୍ଚିବ। ଖଣ୍ଡିଆ ମୁଣ୍ଡିଆ କଲୁ, ଯା ଦେବୀ ସର୍ବଭୂତେଷୁ ଜାଗାରେ ଖା ଦେବୀ ସର୍ବଭୂତେଷୁ ଖାଇବ ଆସିକି। ତେଣୁ ସିଏ ଡିଷ୍ଟର୍ବ ହେଇଯିବ, ଏନର୍ଜି ଡିଷ୍ଟର୍ବ କରିବ। ସେତେବେଳେ କ'ଣ ହେବ? ଧରାଯାଉ ଶିବକୁ ଡାକୁଛୁ, ଶିବର ଭୂତ ପ୍ରେତ ପିଶାଚ ଡାହାଣୀ ଚିରୁଗୁଣୀ ଭୂତୁଣୀ ପେତୁଣୀ ଯେତେ ସବୁ ଚାର ଚୋର ଚୋରଣୀ ସବୁ ଅଛନ୍ତି, ସବୁ ଆସିକି ଆଖପାଖ ଘେରିବେ। ତେଣୁ ସେଥିପାଇଁ ଦିଗବନ୍ଧନ କରାଯାଏ। ଆଚ୍ଛା, ଯଦି କିଛି ନାଟକ କଲୁ ଆଉ ସେମାନେ ଜାଣିଛନ୍ତି ଏଇଟା କେଉଁ ଚକ୍କରରେ ବସିଛି ମୋ ସହିତ, ବୁଝିଲା? ମଜାକ ଯଦି କଲୁ, ତୋ ସହିତ ମଜାକ କରି, ପ୍ରଚଣ୍ଡ ମଜାକ କରି, ଗୋଟେ ଆସିବ ଧୀରେ କରି ତୋ ଗାମୁଛାଟା ଟାଣିଦେବ, ତୁ କହୁ ଶଳା କ'ଣ ଗାମୁଛା ଟାଣିଲାଣି। ଆଉ ଜଣେ ଆସିବ, ହାତଟାକୁ ଏମିତି ଟେକିଦେବ, ଟି, ତୁ କହୁ ହାତଟା ଏମିତି କ'ଣ ଆପେ ଆପେ ଟେକି ହେଲାଣି। ଏଠି ଜପ ଷ୍ଟାଣ୍ଡ ଲଗେଇକି ଜପ କରୁଥିବୁ, ତୁ ଭାବୁଥିବୁ ମୁଁ ଭଲ ଜପ କରୁଛି, ଜପ ଷ୍ଟାଣ୍ଡ ନାହିଁ, ବୁଝିଲୁ? ମାଳ ଜପ ଚଲେଇଥିବୁ, ଚଲେଇଛୁ, ଘିଚୁଛୁ, ମାଳ ଯାଉନି, ଆଉ ସବୁ ଆସିକି ଡିଷ୍ଟର୍ବ କରିବେ।
ତେଣୁ କ'ଣ କରାଯାଏ ଯେ କେହି ଡିଷ୍ଟର୍ବ ନ କରନ୍ତୁ, ସେଇଭଳିଆ ଏଲିମେଣ୍ଟ ମାନେ ଆସନ୍ତି ପକ୍କା। କାରଣ ଯୁଆଡ଼ୁ ତାଙ୍କ ତୁ ଶିବକୁ କଲ୍ କଲୁ, ଶିବ ହ୍ୟାଲୋ ଲାଗିଲା ସେଠିକି କନେକ୍ସନ୍, ନେଟ୍ ଖୋଲିଦେଲୁ, ସେ ସବୁ ଦୌଡ଼ି ଦାଡ଼ିକି ତୋ ପାଖକୁ, କ'ଣ ହେଲା, କାହିଁ ଆସିଛି, ଇଏ କାହିଁ ଡାକିଲାଣି, ଆମ ଠାକୁରକୁ ଶଳା ଆଇଲା ଡାକିବା ପାଇଁ, କ'ଣ କାମ ତୋର, ପଳା ପଳା ପଳା। କିମ୍ବା ସେଇଠୁ ଗୋଟେ ଦୁଇଟା ଭୂତୁଣୀ ପେତୁଣୀ ପିଶାଚୁଣୀ ଆସିକି ତୋ ଆଗରେ ପୁରା ଏକଦମ ବୋଲ୍ଡନେସ୍ ଆରମ୍ଭ କରି, କିମ୍ବା ଆଉ ଗୋଟେ ଦୁଇଟା ତୋ ପାଖକୁ ପଠେଇଦେବେ। ଜପ ତପ ବାଲାଙ୍କର ଏଇଟା ସମସ୍ୟା। କାଲି ପର୍ଯ୍ୟନ୍ତ ତୁ କିଛି କରୁନଥିଲୁ, ତୋ ପାଖକୁ କେହି ଆସିବେନି। ଯେଉଁ ଆଡ଼ୁ ଜପ ତପ ଆରମ୍ଭ କଲୁ, ଏଇଭଳିଆ ଭଲ ଗୋଟେ ଦେଖିକି ପଠେଇଦେବେ। ଆଉ ତୁ ତା ମାୟାରେ ବାୟା, ବୁଝିଲୁ? ତୁ କହୁ ଯେଉଁଟା ଖୋଜୁଥିଲି ପାଇଲି, ମୋତେ ଆଉ ଟେନସନ୍ କ'ଣ,
ଶସ୍ତା ପଡିଛି।
ଶସ୍ତା ଶସ୍ତା ପଡ଼ିଛି। ତୁ ଆଉ ଜପ କରିବୁ, ଜପ ବେଳେ ତୁ ତା ଜପ କରିବୁ। ତେଣୁ ଏ ଲାଇନ୍ ଗୁଡ଼ା ଏମିତିଆ। ଆଉ ଯଦି ଏମିତିଆ ଗୋଟେ ଦୁଇଟା ଆଉ, ଆଚ୍ଛା ଗୋଟେ ଆସିବନି, ଚାରି ପାଞ୍ଚଟା ଆସିବେ, ଫୁଲ୍ ଫ୍ରି ଅଫର୍ ପାଇବୁ, ବୁଝିବୁଝି? ଅଫର୍ ମିନ୍ସ କହିବାର ନାହିଁ। ଆଉ ଯଦି ସେଇଠି ପଡ଼ିଲୁ ଗାତରେ, ଅଷ୍ଟମ ଘରେ ସିଧା ତୋର ନବମ ମୋ ଧର୍ମସ୍ଥାନ ଏକ ଦ୍ୱାଦଶ ସ୍ଥାନ ଗଲା, ଅଷ୍ଟମ ସ୍ଥାନ ପଡ଼ିଥା ଗାତରେ, ଆଉ ସେଇ ଗାତରେ ଖୁଣ୍ଟେଇ ହେଉଥିବୁ ସବୁଦିନ, ଆଉ ବାହାରି ତ ପାରିବୁନୁ ଆଉ। ତେଣୁ ଏସବୁ କରିବା ପୂର୍ବରୁ ଗୁରୁ ଆଜ୍ଞା, ଗୁରୁ ଉପଦେଶ, ନିଜର ସବୁ କିଛି ବିଧିକୁ ମାନେ ପୂର୍ଣ୍ଣ ନିୟମ ନିଷ୍ଠା କାଷ୍ଠା, ନିୟମ ନିଷ୍ଠା କାଷ୍ଠା, ଏ ତିନିଟା ଧରିବାର ଅଛି। ତାପରେ ଦେଖିବ ଯେ ଆଉ କେହି ବାଧା ଦେଇପାରିବେ ନାହିଁ। ଆଉ ମନେ ରଖିବୁ ଏ ମାର୍ଗଟା ସେଇଆ, ଚଲେଇଲୁ ବାଧା ଆସିବ, ମାଡ଼ ପଡ଼ିବ, ତତେ ପଡ଼ିବା ପୂର୍ବରୁ ଆଗ ମୋତେ ପଡ଼ିବ, କାହିଁ ବତେଇଲୁ, ବୁଝିଲୁ? ତାର ତ ସେ ଦଣ୍ଡ ଭୋଗୁଥିଲା, ତୁ କାହିଁ ବତେଇଲୁ, ବୁଝିପାରୁଛି? ଏ ଗୁରୁ ଗୁଡ଼ା ଖାଲିରେ କଷ୍ଟ ପାଆନ୍ତିନି, ଏଇଥିପାଇଁ କଷ୍ଟ ପାଆନ୍ତି। ତେଣୁ ଗୁରୁ ଦଣ୍ଡ, ଗୁରୁ ଦୁଃଖ ସେ ଗୁରୁ ହିଁ ଜାଣେ, ଆଉ କେହି ନାହିଁ।